ବେଟର ଲାଇଫ୍ ଜରୁରୀ ହେ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ଶରୀର ମଧ୍ୟରେ ଯେଉଁ ଆତ୍ମା ଅଛି ତାହା କେଉଁ ରୂପରେ ଅଛି, କେଉଁଠାରେ ଅଛି? ନା ହାତରେ ଅଛି, ନା ଗୋଡ଼ରେ ଅଛି, ନା ମୁଣ୍ଡରେ ଅଛି, ନା ପେଟ ଭିତରେ ନା ଅଛି, ନା ହୃଦୟରେ ଅଛି, ନା ଆଣ୍ଠୁରେ ଅଛି, ନା ଗୋଡ଼ରେ ଅଛି। କେଉଁଠାରେ ସେ ଆତ୍ମା ଅବସ୍ଥିତ ଅଛି ଆଉ କେଉଁ ରୂପରେ ଅଛି? ଦର୍ଶକ ବନ୍ଧୁ, ଆମ ଶରୀର ଭିତରେ ସେଇ ଆତ୍ମଚେତନ ସତ୍ତା ପରିପୂର୍ଣ୍ଣ ଅଛି। କେଉଁ ଏକ ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ ଯେଉଁଠାରେ କି ସେ କେବଳ ଉପସ୍ଥିତ ଅଛି, ଅନ୍ୟ ଜାଗାରେ ନାହିଁ। ସେ ଆମର ସାରା ଶରୀର ଭିତରେ ପରିପୂର୍ଣ୍ଣ ଅଛି। ଆପଣଙ୍କର ମସ୍ତିଷ୍କରୁ ଆରମ୍ଭ କରି, ମୁଣ୍ଡଠାରୁ ଆରମ୍ଭ କରି ନଖ ନାସିକା ପର୍ଯ୍ୟନ୍ତ ସେ ଉପସ୍ଥିତ ଅଛି। ଆମ ଶରୀର ଭିତରେ ସେ ଏମିତି ଭାବରେ ସଜାଡ଼ି ହୋଇ ରହିଛି। ଅନେକ ସାଧୁସନ୍ଥ ତାକୁ, ସେଇ ଆତ୍ମଚେତନକୁ ବାହାରକୁ ନେଇ ଦୃଷ୍ଟିଗୋଚର କରି ପୁଣି ସେଇ ଶରୀର ମଧ୍ୟକୁ ପ୍ରବେଶ କରିଥାନ୍ତି। ତେଣୁ ତାର ଯେଉଁ କମ୍ପାକ୍ଟ ଅଛି, ଆମ ସହିତ ଯେଉଁ ଆତ୍ମା ଚେତନାର ଯେଉଁ ଯୋଡ଼ାଉ ଅଛି, ତା ଭିତରେ କିଛି ପରିବର୍ତ୍ତନ ସୃଷ୍ଟି ହୋଇଥାଏ। ସେଥିପାଇଁ ଅନେକ ସାଧକ ବେମାରୀର ଶିକାର ହୋଇଥାନ୍ତି, କାରଣ ଯେଉଁ ଅବସ୍ଥାରେ ସେ ଥିଲା ପୁଣି ସେଇ ଅବସ୍ଥାରେ ସେ ଫେରିଆସି ସେଟିଂ ହୋଇପାରେ ନାହିଁ, କିଛି ଅନ୍ତର ମାତ୍ର ରହିଥାଏ। ତେଣୁ ଏ ଶରୀର ଭିତରେ ସମ୍ପୂର୍ଣ୍ଣ ସେ ପୂର୍ଣ୍ଣ ହୋଇ ରହିଛି ବା ଶରୀରର ସମୁଦାୟ ଅଙ୍ଗରେ ସେ ପୂର୍ଣ୍ଣ ହୋଇ ରହିଛି। ତାହା ପୁଣି କେଉଁ ରୂପରେ ଅଛି? ତାହା ଅନ୍ୟ କୌଣସି ରୂପରେ ନୁହେଁ, ତାହା ବାୟୁ ରୂପରେ ଅଛି। ଏ ବାୟୁ ରୂପରେ ଏ ସମଗ୍ର ଜୀବକୋଷକୁ ସେ ପ୍ରବାହିତ ହେଉଛନ୍ତି ବା ଏ ସାରା ଶରୀର ଭିତରେ ପରିପୂର୍ଣ୍ଣ ହୋଇ ସେ ଅବସ୍ଥିତ ହୋଇଛନ୍ତି। ତେଣୁ ମନୁଷ୍ୟ ଯେତେବେଳେ ମୃତ୍ୟୁ ହୁଏ, ସେତେବେଳେ କହନ୍ତି ପ୍ରାଣବାୟୁ ଚାଲିଗଲା। ସେ ପ୍ରାଣବାୟୁ ଆଉ କିଛି ନୁହେଁ, ସେଇ ଆତ୍ମଚେତନକୁ ହିଁ ପ୍ରାଣବାୟୁ କୁହାଯାଏ। ସେଇ ଆତ୍ମା ବାୟୁ ରୂପରେ ଏ ଶରୀର ମଧ୍ୟରେ ଅବସ୍ଥିତ ଅଛି ବା ଉପସ୍ଥିତ ଅଛନ୍ତି। ସେହି ଆତ୍ମା ଯେପର୍ଯ୍ୟନ୍ତ ଉପସ୍ଥିତ ଅଛି, ସେ ପର୍ଯ୍ୟନ୍ତ ଆମର ଶରୀର ଚଳମାନ ଅଛି। ଯେଉଁ ଅବସ୍ଥାରେ ସେ ପ୍ରାଣବାୟୁ ଏ ଶରୀର ପରିତ୍ୟାଗ କରି ଚାଲିଯାଏ, ତାପରେ ଆମର ଏ ଯେଉଁ ଶରୀର ଚଳମାନ ହେଉଛି ତାହା ନିଷ୍କ୍ରିୟ ହୋଇଯାଏ ବା ତା ସକ୍ରିୟତା ବନ୍ଦ କରିଦେଇଥାଏ। ସେହି ପ୍ରାଣବାୟୁ ଚାଲିଯାଏ ଅନେକ ଦ୍ୱାର ଦେଇ, କାହାର ନିମ୍ନ ଦ୍ୱାର ଦେଇ, କାହାର ଉର୍ଦ୍ଧ୍ୱ ଦ୍ୱାର ଦେଇ। କିନ୍ତୁ ସେ ଉର୍ଦ୍ଧ୍ୱ ଦ୍ୱାର ଆଉ ନିମ୍ନ ଦ୍ୱାର ମଧ୍ୟରେ କିଛି ପୁଣ୍ୟ ଆଉ ପାପର ଆଭାସ ମିଳେ। ଯେଉଁମାନେ ପୁଣ୍ୟମାତ୍ମା ଥାନ୍ତି, ସେମାନଙ୍କର ପ୍ରାଣବାୟୁ ଗଲାବେଳେ ଉର୍ଦ୍ଧ୍ୱମୁଖୀ ଦେଇଯାଏ ବା ଶରୀରର ଉପର ଅଂଶରେ ଯେଉଁ ପଥମାନ ଅଛି ସେଇ ବାଟ ଦେଇ ଗତିଶୀଳ ହୋଇଥାଏ। ଯେଉଁମାନେ ପାପାତ୍ମା, ସେମାନଙ୍କର ପ୍ରାଣବାୟୁ ନିମ୍ନମୁଖୀ ବା ନିମ୍ନ ପଥରେ ଜାତକ ଯାଇଥାଏ। କାହାର ପାଦ ପଟେ ଯାଇଥାଏ, କାହାର ମଳଦ୍ୱାର ବାଟେ ଯାଇଥାଏ, ଏମିତି ଥାଏ। ଯେଉଁମାନଙ୍କର ଉର୍ଦ୍ଧ୍ୱମୁଖୀ ବା ଯେଉଁମାନଙ୍କର ସହସ୍ର ଚକ୍ରରେ ସେ ପ୍ରାଣବାୟୁ ଚାଲି ଯାଇଥାଏ, ସେଇ ବ୍ୟକ୍ତିର ଆତ୍ମା ମହାନ। ସେ ବ୍ୟକ୍ତି ପରମାତ୍ମାଙ୍କର ପ୍ରାପ୍ତି ବା ସିଦ୍ଧ ହୋଇ ଏ ସଂସାରର ଗତିଶୀଳ ହୋଇଥାଏ। ଆତ୍ମଚେତନ ତ ଆଉ କିଛି ନୁହେଁ, ସେ ପରମାତ୍ମାଙ୍କର ଅଂଶ। ସେଇ ଆତ୍ମା ଆମ ଶରୀର ମଧ୍ୟରେ ଏଇ ତିନି ହାତ ଚାଖଣ୍ଡ ଜାଗାରେ ଅବସ୍ଥିତ କରିଛି ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ ବାୟୁ ରୂପରେ। ମନୁଷ୍ୟ ଜନ୍ମ ହେଲା ମାତ୍ରକେ ତା'ର ଶ୍ୱାସକ୍ରିୟା ଚାଲୁ ହୋଇଥାଏ ଜୀବନର ଅନ୍ତିମ ଅବସ୍ଥା ପର୍ଯ୍ୟନ୍ତ। ସେ ଶ୍ୱାସକୁ ମାଧ୍ୟମ କରି ଏହି ଶରୀରର ଅବସ୍ଥାନ କରିଛି। ସେ ଚାହୁଁଛି ଏ ଶରୀରର ପବିତ୍ରତା, ଏ ମନର ପବିତ୍ରତା। ପବିତ୍ରତା ହେଲେ ସେ ପବିତ୍ର ହୋଇ ପୁଣି ସେଇ ପରମାତ୍ମ ଚେତନରେ ସାମିଲ ହେବା। ସେଇଥିପାଇଁ ସେ ବାରମ୍ବାର ଏଠାକୁ ଆସୁଛି ପବିତ୍ରତା ପାଇଁ। କିନ୍ତୁ ଆମେ ସେ ପବିତ୍ରତାକୁ ଧ୍ୟାନ ନ ଦେଇ ଅନ୍ୟ କ୍ଷେତ୍ରରେ ଆମେ ମାତି ଯାଉଛନ୍ତି, ଯାହାଫଳରେ ଯେତେବେଳେ ପ୍ରାଣବାୟୁ ଚାଲିଯାଏ ସେତେବେଳେ ଆମେ ପଶ୍ଚାତାପ କରିଥାନ୍ତି। ଦର୍ଶକ ବନ୍ଧୁ, ଏହି ପ୍ରାଣବାୟୁ ଏ ଶରୀରରେ ଏମିତି ଭାବରେ ଖଞ୍ଜା ହୋଇ ରହିଛି, ଯାହାକି ଅନେକ ସାଧୁସନ୍ଥ ଏ ପ୍ରାଣବାୟୁକୁ ଶରୀରରୁ ପରିତ୍ୟାଗ କରି ନିଜର ଶରୀରକୁ ଦର୍ଶନ କରିଥାନ୍ତି ଏବଂ ପୁଣି ଶରୀର ମଧ୍ୟକୁ ପୁଣି ତାକୁ ପ୍ରତ୍ୟାବର୍ତ୍ତନ କରି ଆଣନ୍ତି।
ଏମିତି ବି କ୍ରିୟା ଯଦି ଆପଣ କରୁଥାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ କ୍ଷତିକାରକ ହୋଇଥାଏ। କାହିଁକି ନା ଶରୀରରେ ଯେଉଁ କମ୍ପାକ୍ଟ ହୋଇ ରହିଛି ଏ ଆତ୍ମଚେତନ, ତା ପୁଣି ପ୍ରତ୍ୟାବର୍ତ୍ତନ କରି ସେହି ଅବସ୍ଥାରେ ରହିଥାଏ, କିଛି ମତ ପାର୍ଥକ୍ୟ ରହିଯାଇଥାଏ। ତେଣୁ ଆପଣ ରୋଗଗ୍ରସ୍ତ ହୋଇପାରନ୍ତି। ତେଣୁ ଏହି ପ୍ରାଣବାୟୁ ଆମ ଶରୀରରେ କେଉଁ ରୂପରେ ଉପସ୍ଥିତ ଅଛି, ଆପଣ ତ ଜାଣିଲେ ବାୟୁ ରୂପରେ ଉପସ୍ଥିତ ଅଛି। ପ୍ରାଣବାୟୁ ଯାହାକୁ କହନ୍ତି, ସେ ଆଉ କିଛି ନୁହେଁ, ସେ ହେଉଛି ଆତ୍ମା। ସେହି ପ୍ରାଣ ବାୟୁ ରୂପରେ ଉପସ୍ଥିତ ଥିବାରୁ ତାକୁ ପ୍ରାଣବାୟୁ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ଶରୀର ମଧ୍ୟ ଆତ୍ମାର ଉପସ୍ଥିତି କେଉଁ ରୂପରେ। ତେଣୁ ଆଜି ପାଇଁ ଏଇଠାରେ ମୋର ଭିଡ଼ିଓକୁ ସମାପ୍ତ କରୁଛି। ନିଶ୍ଚିତ ଆପଣ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ ମୋର ଚ୍ୟାନେଲକୁ। ତେଣୁ ଏଇଠାରେ ମୋର ଭିଡ଼ିଓକୁ ସମାପ୍ତ କରି ମୁଁ ବିଦାୟ ନେଉଛି। ଦର୍ଶକ ବନ୍ଧୁ, ଜୟ ହିନ୍ଦ।